ଓ କଟକୀ ଭାଷା ଭଲ ଭାଷା। ଇ ହାତକେ କାଁ ବୋଲସ ବୋଲି ଡାହାଣ ବୋଇଲେ। ଡାହାଣର ପ୍ରମାଣ କାଣା ଅଛି? ଡାହାଣ ତ ଡାହାଣ, ମୁଟା ନୁହେଁ ସେ। ସେ ହଲଧର କହତି କେ ଆମେ ଇ ହାତେ ଭୋଜନ କରସୁ ବୋଲି ତାକେ ଭୁଜନି ବୋଲସୁଁ, ଇ ହାତେ ଡିବରି ଧରସୁଁ ବୋଲି ଇଟାକେ ଡେବରି ବୋଲସୁଁ, ଦେହକେ ଗିଲି କରି ରହୁଛେ ବୋଲି ଇଟାକେ ଦେହଗିଲି ବୋଲସୁଁ। ଏନ୍ତା ମୋର ପ୍ରମାଣ ଅଛି ଆଜ୍ଞା। ଇହାଦେ ଚାହା ପିଇଲା ମିହିର ବାବୁ, ଜହ ଚିନି ଲାଗିଥିଲେ ଆପଣ କାଁ ବୋଲବେ? ଅତି ଚିନି ଲାଗିଛି କି ବେଶୀ ଚିନି ଲାଗିଛି, ଅତି ମିଠା କି ବେଶୀ ମିଠା, ଅତି ବେଶୀ ସବୁଥି ଲଗାବେ। ହେଲେ ଆମରଟା ନାଇଁ ହୁଏ। ସାଂସ୍କ୍ରିଟ ଓ ଇଂଲିଶ ୱାର୍ଡ ଯେନ୍ତିଟା ସେଥି ଯେନ୍ତା ଲାଗ୍ସି, ଆମରଟା ହେନ୍ତା ବୋଲି। କେମିତି ବୋଇଲେ, ଖଣ ମଧୁର ପଟ କଷା ଟରା ମିଲ ଜର ନୁନିଆ କୋଚ ପିତା, ଯେନ୍ତିଟା ସେଥି ହେ। ଖଣ ମଧୁର ଥି ଖଣ କଷା ନାଇଁ ହୁଏ କି ପଟ କଷା ଥି ପଟ ମଧୁର ନାଇଁ ହୁଏ, ଯେନ୍ତିଟା ସେଥି ହେ। ତୁମରଟା ଏଖେର ପଦେ ତ ହେ, ଯେନ୍ତା କି ଯେତି ପିଟଲା ତୁମେ ବୋଲସ ବାଡ଼େଇଲା କାଟୁଛି, ଆମରଟା ହେନ୍ତା ନାଇଁ ହୁଏ। ଝାଁଟଥି ପିଟଲେ ଝାଟେଇ ଦେଲା, ଖବଡ଼େଇ ନେଲେ ଲେଦେ ଦେଲା, ଔ ବଡ଼ଥି ପିଟଲେ ବାଡ଼େଇ ଦେଲା, ଔ ବଡ଼ଥି ପିଟଲେ ଠେଙ୍ଗେଇ ଦେଲା, ଔ ବଡ଼ଥି ପିଟଲେ ଅଡ଼େଇ ଦେଲା, ଔ ବଢ଼େଥି ପିଟଲେ ଅରଗଲେଇ ଦେଲା, ଭୁଗଲିଥି ପିଟଲେ ଭୁଗଲେଇ ଦେଲା, ଚପଲଥି ପିଟଲେ ଚପଲେଇ ଦେଲା। ଯେତି ପିଟସୁ ସେଥିର କଥା ଥିସି, ତୁମର ଏଖେର ପଦେ ବାଡ଼େଇଲା କାଟୁଛି। ଏ କି ନୁହେଁ ସେ? ତାର ବୋଇଲେ ଗୁଟେ କଥା କହୁନ୍, ଦୀପଟେ ପାନି ଉପଲୁଛେ ମିହିର ବାବୁ, ଆପଣ କାଁ ବୋଲବେ ବୋଲି? ଦୀପ ଭାସୁଛି ବୋଲେ। ନାଇଁ ନାଇଁ, ଗୁଟେ ଜାଗା ନୁ ଅଛେ, କାଁ ବୋଲବେ? ଦୀପ ଭାସୁଛି ପଦେ ତ କହିବ। ଆମରଟା ଠାନକେ ଥିଲେ ଉପଲୁଛେ, ପଲେଇ ଯାଉଥିଲେ ଉହୁଲୁଛି। ତୁମେ ଉପଲୁଥିଲେ ବି ଭାସୁଛି और ଉହୁଲୁଥିଲେ ବି ଭାସୁଛି। ଯେତି ପିଟଲା ତୁମେ ବୋଲସ ବାଡ଼େଇଲା କାଟୁଛି, ଯେନ୍ତା ହେନ୍ତା କଥା। ହଁ, ଆପଣ କବି ଲୋକ, ଆମେ କଳାକାର ଲୋକ, ଆପଣ ଯାହା ଲେଖିବେ ଆମେ ତାହା ଗାଇବୁ। କିନ୍ତୁ ମୁଁ ସମ୍ବଲପୁରରେ ହାଇସ୍କୁଲ କରିଛି ବୋଇଲେ, ଏଇଟା ମିହିର ଦାସ, ସେ ସମ୍ବଲପୁରରେ ପଢିଛନ୍ ହାଇସ୍କୁଲ। ତ ମୁଁ ସମ୍ବଲପୁରରେ ହାଇସ୍କୁଲ କରିଛି, ଆପଣ ସମ୍ବଲପୁରୀରେ କୁହନ୍ତୁ, ମୁଁ କଟକୀରେ ଅନୁବାଦ କରିଦେବି ବୋଇଲେ। କହିନେବ କର ତ ବୋଇଲି, ବଢ଼ଲ ବୋଇଲି, ଆତ ବୋଇଲି, ବଢ଼ଲ ପାଚଲା ବୋଇଲି, ଆତ ପାଚିଲା ବୋଇଲି, ବଢ଼ଲ ପାଚିକରି କୁହିଗଲା ବୋଇଲି, ଆତ ପାଚିକି ସଡ଼ିଗଲା ବୋଇଲି। ଇହାଦେ କର ବୋଇଲି, ବଢ଼ଲ ଖରେଇଥିଲା, ସୋଲ କଲା ଦରଗା ଧରେଇ କରି ଲୋଦ ବୋଦ ପାଚିଗଲା ବୋଇଲି। ହେବା ଆଜ୍ଞା? ଦେଖୁନ୍ ତ କାହାର ଯିବେ ହାଡ଼ ଅଛି ଯେ ଏଟାକେ ଅନୁବାଦ କରି ଦେଖୁନ୍ ଗେ। ବଢ଼ଲ ଖରେଇଥିଲା, ସୋଲ କଲା ଦରଗା ଧରେଇ କରି ଲୋଦ ବୋଦ ପାଚିଗଲା। ତ ଏଡ଼କି ମହାନ ଭାଷା, ଇ ଭାଷାର କବି ଗୁଡ଼ା ଦୁଃଖ ଆପଣମାନେ ଯେନ୍ ଡାକିଛନ୍, ଯେନ୍ ଦିନ ଆମର ଅଲଗ ରାଜ ହେବା କି ଭାଷା ମାନ୍ୟତା ପାଇବା, ନିଶ୍ଚୟ ଆମର ଇ ଗାଁନୁ ହନୁମାନ ମନ୍ଦିର ପ୍ରତିଷ୍ଠା ଉଧେ କବିମାନଙ୍କୁ ଡାକିଥିଲେ ବୋଲି ନିଶ୍ଚୟ ଏଥିରେ ଗୋଟେ ଇତିହାସ ଭିତରେ ନାଁଟେ ରହିବା। ସେଥିର୍ଲାଗି କର୍ମକର୍ତ୍ତା ମାନଙ୍କର ଲାଗି ଗୋଟେ ଜୋରଦାର ତାଲିଟେ ହଉ।